ଆଜି ଅଲ୍ ଓଡ଼ିଶାରେ ସଭାନେତ୍ରୀ ଭାବେ
ଆପଣଙ୍କର ସମସ୍ତ କଥା ପ୍ରଶାସନ ବୁଝି ନିଅନ୍ତୁ। ଯେମିତି ଆପଣମାନେ କରୁଥିଲେ, ଠିକ୍ ସେମିତି ସେମାନଙ୍କୁ ସହଯୋଗ କରିବେ।
ଆଜି ଆମେ ରାଜ୍ୟ ରାଜ୍ୟ ବୁଲି ସବୁ ରକମର କାର୍ଯ୍ୟ କରୁ।
ଯିଏ ଆମ ସହିତ ସାଥୀ ହେଇକି ରହିବ, ଆମେ ତାର ସାଥୀ ହେଇକି ରହିବା।
ଆମେ କାର୍ଯ୍ୟ କଲାବେଳେ ଆମ ସାଙ୍ଗର ବ୍ଲକ ଥିଲା, ପିଡି ଥିଲା, ବିଡ଼ିଓ ଥିଲା, ଡିପିଏମ୍ ଥିଲା, ଡିପିଏମ୍ ଥିଲା, ସରପଞ୍ଚ, ଅଙ୍ଗନବାଡ଼ି ଦିଦି, ୱାର୍ଡ଼ ମେମ୍ବର, ଆଶା, ଏଇମାନଙ୍କ ସହିତ ମିଶି ବା ଏମାନଙ୍କ ସହଯୋଗ ମାଧ୍ୟମରେ ଆମେ କାର୍ଯ୍ୟ କରୁଛୁ।
ଯିଏ ଆମର ଅଧିକାରକୁ ଛଡ଼େଇକି ନେବ, ଆମେ ତାର ଅଧିକାରକୁ ଛଡ଼େଇ ନେବା।
ତା ସତ୍ତ୍ୱେ ଆମେ ମାଓବାଦୀ ଏରିଆରେ କାର୍ଯ୍ୟ କରିଛୁ। ବଣ ଜଙ୍ଗଲ ପାହାଡ଼ ପର୍ବତ ସବୁ ଡେଇଁ ଡେଇଁ ରାତି ଦିନ କାର୍ଯ୍ୟ
ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ନବରଙ୍ଗପୁର,
ଯଦି ନ ମାନିବ, ଆଇସିଆରବି ତାର ଜବାବ ଦବ।
ବହୁ ଦୂର ଦୂରାନ୍ତର ବୁଲି ଆମେ କାର୍ଯ୍ୟ କରୁଥିବା ବେଳେ ସରକାର ଆଜି ଆଜି 70 ଲକ୍ଷ ମହିଳା ସରକାର ଗଳାରେ ଫୁଲହାର ହେଇ ପଡ଼ିଅଛି।
ଆମର ଦାବି ଯଦି ନ ମାନିବ, ଆଇସିଆରବି ତାର ଜବାବ ଦବ।
ସେ 70 ଲକ୍ଷ ମହିଳାଙ୍କୁ ଆମେ ସଂଗଠିତ କରି ରାତି ଦିନ ବୁଲି ବୁଲି ନ ଖାଇ ଭୋକ ଉପାସରେ ପଡ଼ି ଆମ ନିଜ ପଇସାରେ ଆମେ ନିଜେ ଯାଇ ବଣ ଜଙ୍ଗଲ ପାହାଡ଼ ରାତି ଦିନ ଏକ କରି ଆମେ କାର୍ଯ୍ୟ କରିଅଛୁ। ଯେଉଁ ପଞ୍ଚାୟତକୁ ଯାଇଛୁ, ପିଠା କାଢ଼ିଆ, ହାଣ୍ଡି କଡ଼ା ସବୁ ଆମେ ଭଡ଼ାରେ ଆଣିଥିଲୁ, କିନ୍ତୁ ଆମକୁ ପରିଶ୍ରମ ବାବଦକୁ ଦିନକୁ 500 ଟଙ୍କା ଦିଆହେଉଥିଲା। ସେଇ 500 ଟଙ୍କାରେ ଆମେ ଖାଇ ପିଇ
ମୁଁ ମୋର କଥାକୁ ଏଇଠି ରଖୁଛି।
ଯାହା ଆମର ବଞ୍ଚୁଛୁ। ସରକାର ଏଇଭଳିଆ ଭାବେ ଆମକୁ ରାଜ୍ୟ ରାଜ୍ୟ, ଦେଶ ଦେଶ ବୁଲେଇ ଆମେ କାମ କରିସାରି, ସବୁ ସଂଗଠନ କରିସାରିଲା ପରେ ଆମେ ଆଇସିଆରପି ମାନେ ସର୍ଭେ କଲୁ। ଘର ଘର ବୁଲି ଆମେ ସର୍ଭେ କରୁଛୁ। ଯେଉଁମାନେ ଦିନର ଆମକୁ ସମୟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସେମାନେ ଆଦିବାସୀ ଅଞ୍ଚଳ, ଦିନରେ ଆମକୁ ସମୟ ଦିଅନ୍ତି ନାହିଁ। ଆମେ ସେମାନଙ୍କ ପାଖରେ ରାତିରେ ବି ଯାଇ ପହଞ୍ଚିକି ଆମେ ସର୍ଭେ କରିକି ଆଣିଛୁ। ଏତେ ସାରା କଲା ପରେ ସରକାର ଆଜି ଆମକୁ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ଫିଙ୍ଗି ଦେଇଛନ୍ତି। 2 ବର୍ଷ ହେଲା ଆମେ ଏଇ ରାଜରାସ୍ତାରେ ଆମର ଅଧିକାର ପାଇଁ ମାନେ ଘୁରିଛୁ। ଏହା କ'ଣ ସରକାର କାନକୁ ଆମ କଥା ଶୁଭୁନାହିଁ? ସରକାର କ'ଣ ଜାଣିପାରୁନାହିଁ ଆମକୁ କାହିଁକି ଏପରି କରି ରାଜରାସ୍ତାରେ? ଆମେ କ'ଣ ତାର ମା ଭଉଣୀ ନୁହେଁ? ଯେଉଁ 70 ଲକ୍ଷ ମହିଳା ଅଛନ୍ତି, ସେମାନଙ୍କ ମଧ୍ୟରେ କ'ଣ ଆମେ ନୁହେଁ?
ଏ ମାଟିରେ ଆମର ଅଧିକାର ଅଛି।
ଆମକୁ ସାଧାରଣ କମ୍ୟୁନିଟି କାଡରର ମାନ୍ୟତା ଦିଆଯାଏ।
ନିଜ ଅଧିକାର ପାଇଁ କେବେ ହେଲେ ମୁଣ୍ଡ ଚାଲିବ।
କୌଣସି ପଦପଦବୀରେ ଆମକୁ ନିଯୁକ୍ତି ଦିଆଯାଏ।
ଅଧିକାର ଛଡ଼େଇ।